ଏହି କବିତାଟିର କବି ହେଉଛନ୍ତି ବୈଷ୍ଣବ ପାଣି। ସେ 1882 ମସିହାରେ କଟକ ଜିଲ୍ଲାରେ କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ବହୁତ ଗୀତିନାଟ୍ୟ, ପାଲା, ଭଜନ, ଜଣାଣ ଇତ୍ୟାଦି ଲେଖିଥିଲେ। ଏହି ବର୍ତ୍ତମାନ ଆମେ ଯେଉଁ କବିତାଟି ପଢ଼ିବା, ଶିକ୍ଷାଦୀକ୍ଷା, ଏହି କବିତାଟି ରାମ ବନବାସ ପାଠରୁ ଆସିଛି। ଏଥିରେ ରାମଙ୍କ ବିଷୟରେ କୁହାଯାଇଛି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଥିଲେ। ପିତୃ ସତ୍ୟ ରକ୍ଷା କରି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ସେ ସମୟରେ ଭରତ ତାଙ୍କ ମାମୁଁ ଘରେ ଥିଲେ। ଭାଇ ଭାଇ ଭିତରେ ସ୍ନେହ ସମ୍ପର୍କ ବିଷୟରେ ଏହି କବିତାଟିରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ହଉ ପିଲା, ବର୍ତ୍ତମାନ ଆମେ କବିତାଟିକୁ ପାଠ କରିବା। ବର୍ତ୍ତମାନ ଆମେ କବିତାଟି ଆରମ୍ଭ କରିବା। ଶିକ୍ଷା କର ପିତୃ ଭକ୍ତି, ଦୀକ୍ଷା କର ଏଇ ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଶିକ୍ଷା କର ପିତୃ ଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଶିକ୍ଷା କର ପିତୃ ଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏଇ କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ର ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୁଡ଼ ସ୍ନେହର ବାଡ଼। ପିଲେ, ବର୍ତ୍ତମାନ ଆମେ ବିଷୟରେ ଟିକେ ଭଲ ଭାବେ ଟିକେ ବୁଝିବା। ଦେଖ, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ପିତୃଭକ୍ତି ମାନେ କ'ଣ ନା ପିତାଙ୍କ ପ୍ରତି ନିଜର ଭକ୍ତିଭାବ ଜାଗ୍ରତ କରିବା। ଏଠାରେ ରାମଚନ୍ଦ୍ର ରାଜା ଦଶରଥଙ୍କ ପ୍ରତି ଯେଉଁ ଭକ୍ତି କରିଛନ୍ତି, ରାଜା ଦଶରଥ ସତରକ୍ଷା କରିଥିଲେ। ସେଇ ସତରକ୍ଷା ପାଳନ କରିବାକୁ ରାମଚନ୍ଦ୍ର 14 ବର୍ଷ ବନବାସ କରିବା ପାଇଁ ଆଗଭର ହୋଇ ଉଠିଲେ। ତେଣୁକରି ଏଠାରେ ପିତୃଭକ୍ତିର ସୂଚନା ମିଳୁଛି। ହଁ, ସତରକ୍ଷା କରିବା ପାଇଁ 14 ବର୍ଷ କାଳ ସେ କଷ୍ଟ ସହି ବନବାସ କରିଥିଲେ। ତାଙ୍କ ସହିତ କିଏ କିଏ ଯାଇଥିଲେ ନା ତାଙ୍କ ସହିତ ତାଙ୍କର ଅନୁଜ ଲକ୍ଷ୍ମଣ ଆଉ ତାଙ୍କର ପତ୍ନୀ ସୀତା ମଧ୍ୟ ବନବାସ କରିଥିଲେ। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଭାଇରେ ଭାଇରେ ସ୍ନେହ। ଦଶରଥଙ୍କର କେତୋଟି ପୁତ୍ର ଥିଲେ ନା ଚାରୋଟି ପୁତ୍ର ଥିଲେ। ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ। ଚାରି ଭାଇ ମଧ୍ୟରେ ଗଭୀର ସ୍ନେହ ଆଉ ଶ୍ରଦ୍ଧା ଥିଲା। ସମସ୍ତେ ରାମଚନ୍ଦ୍ରଙ୍କୁ ଭକ୍ତି କରୁଥିଲେ ଆଉ ସମସ୍ତେ ରାମଚନ୍ଦ୍ରଙ୍କର କଥା ମାନୁଥିଲେ। ସେମାନଙ୍କ ମଧ୍ୟରେ ତିଳେ ମଧ୍ୟ ଅହଙ୍କାର ଭାବ ନଥିଲା। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ସୀତା ଠାରୁ ପତିବ୍ରତା, ସୀତା ହେଉଛନ୍ତି ଜଣେ ପତିବ୍ରତା ସତୀ। ରାବଣ, ଲଙ୍କାର ରାବଣ, ସେ ବହୁତ ପ୍ରଲୋଭନ ଦେଖାଇ ସୀତାଙ୍କୁ ରଖିବା ପାଇଁ ଚେଷ୍ଟା କଲା। କିନ୍ତୁ ସୀତା ଦେବୀ ସେ କ'ଣ କଲେ ନା ସେ ସବୁ ପ୍ରଲୋଭନକୁ ଏଡ଼ାଇ କେବଳ ରାମ ହେଉଛି ପରମ ବ୍ରହ୍ମ, ତାଙ୍କର ସ୍ୱାମୀ ପରମ ବ୍ରହ୍ମ ବୋଲି ସେ ଭାବିଲେ। ଯେତେ କଷ୍ଟ ହେଲେ ମଧ୍ୟ ସେ କଷ୍ଟ ସହିଲେ। ତେଣୁକରି ସୀତାଠାରୁ ପତିବ୍ରତୀ ଏହି ଶିକ୍ଷା ଗୁଡ଼ିକ ସବୁ ମହିଳାମାନେ ଶିଖିବା ପାଇଁ ଏଠାରେ କବି ଉପଦେଶ ଦେଇଛନ୍ତି। ପୁତ୍ର ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୁଡ଼ ସ୍ନେହର ବାଡ଼। ପୁତ୍ର ପିତା ସ୍ନେହ କେଡ଼େ, ପୁତ୍ର ପିତା ମଧ୍ୟରେ ସ୍ନେହ, ମାତା ପୁତ୍ର ଭିତରେ ସ୍ନେହ, ପିତା ପୁତ୍ର ଭିତରେ ସ୍ନେହ। ହଁ, ଏ ହେଉଛି ଦୁନିଆର ଗୋଟେ ବାସ୍ତବ ନୀତି।
ଏଥିରେ କାହାର ସ୍ନେହ ଅଛି ନା ଦଶରଥଙ୍କର ରାମଚନ୍ଦ୍ରଙ୍କ ପ୍ରତି ଗଭୀର ସ୍ନେହ ଥିଲା। ସେ ରାମଚନ୍ଦ୍ରଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। କେବଳ ପିତା ନୁହନ୍ତି, ସମଗ୍ର ଦେଶର ଲୋକମାନେ, ନର ନାରୀ ଆବାଳ ବୃଦ୍ଧବନିତା ସମସ୍ତେ ରାମଚନ୍ଦ୍ରଙ୍କୁ ଭଲ ପାଉଥିଲେ। ରାମଚନ୍ଦ୍ର ରାଜା ହେବା ଶୁଣି ସମସ୍ତେ ଖୁସିରେ ବିଭୋର ହୋଇଯାଇଥିଲେ। କିନ୍ତୁ ରାମଚନ୍ଦ୍ର ପିତାଙ୍କର ସତ୍ୟ ରକ୍ଷା ପାଇଁ 14 ବର୍ଷ ବନବାସକୁ ବାହାରିଥିଲେ ଆଉ ଶେଷରେ ବନବାସ ଯାଇଥିଲେ। ଏହି ଦୁଃଖ ସହି ନପାରି ରାଜା ଦଶରଥ କ'ଣ କଲେ ନା ନିଜ ପ୍ରାଣ ଛାଡ଼ିଲେ। ରାମକୁ ଝୁରି ଝୁରି ଶେଷରେ ତାଙ୍କର ଦୀର୍ଘ ନିଶ୍ୱାସ ତ୍ୟାଗ କଲେ। ପୁତ୍ର ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୁଡ଼ ସ୍ନେହର ବାଡ଼। ପିଲେ, ବର୍ତ୍ତମାନ ତୁମେ କ'ଣ କ'ଣ ଶିଖିଲ ସେ ବିଷୟରେ ଟିକେ ଆଲୋଚନା କରିବା। ହଁ, କାହିଁ କହିଲ ଦେଖି, ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ଶ୍ରୀରାମଙ୍କ ପିତାଙ୍କ ନାମ ଦଶରଥ। ହଁ, ରାମଙ୍କ ସହିତ ଆଉ କିଏ କିଏ ବନବାସ ଯାଇଥିଲେ? ରାମଙ୍କ ସହିତ ଆଉ କିଏ କିଏ ବନବାସ ଯାଇଥିଲେ ନା ରାମଙ୍କ ସହିତ ତାଙ୍କର ସାନ ଭାଇ ଲକ୍ଷ୍ମଣ ଆଉ ତାଙ୍କର ସ୍ତ୍ରୀ ମାନେ ପତ୍ନୀ ସୀତା ଦେବୀ ବନବାସ ଯାଇଥିଲେ। ରାମଙ୍କ ବନଗମନ ବେଳେ ଭରତ କେଉଁଠାରେ ଥିଲେ? କିଏ କହିବ? ରାମଙ୍କ ବନଗମନ ବେଳେ ଭରତ ତାଙ୍କ ମାମୁଁ ଘରେ ଥିଲେ। କେଉଁଠାରେ ଥିଲେ ଭରତ? ତାଙ୍କ ମାମୁଁ ଘରେ ଥିଲେ। ଭରତ ଚିତ୍ରକୂଟରୁ ଫେରି କିଭଳି ରାଜ୍ୟ ଶାସନ କଲେ? କିଏ କହିପାରିବ ପିଲେ? ନା ଭରତ ଚିତ୍ରକୂଟରୁ ଫେରି, ସେ ଚିତ୍ରକୂଟ କ'ଣ ପାଇଁ ଯାଇଥିଲେ ନା ରାମକୁ ଡାକିବା ପାଇଁ ଯାଇଥିଲେ, ରାମକୁ ଫେରି ଆସିବା ପାଇଁ କହିବାକୁ ଯାଇଥିଲେ। କିନ୍ତୁ ରାମ ଫେରି ଆସିଲେ କି ନାଇଁ। ଶେଷରେ କ'ଣ କଲେ ନା ସେ ରାମଙ୍କର ପାଦୁକା ଦ୍ୱୟ ଆଣି ସେ ରାଜଗାଦିରେ ରଖିଲେ, ରାଜ ସିଂହାସନ ଉପରେ ରଖିଲେ, ରଖି ସେ ରାଜ୍ୟ ଶାସନ କଲେ। ଏହିପରି ଭରତଙ୍କର ଭ୍ରାତୃପ୍ରେମ, ଭ୍ରାତୃପ୍ରତି ମମତା ଏସବୁ ଏଥିରେ ଜାଗ୍ରତ ହେଇଛି। ଆଚ୍ଛା ପିଲା, କହିଲ, ହଁ, ମୁଁ ଏହି କବିତାର କିଛି ଅଂଶ କହିବି, ଆଉ କିଛି ଅଂଶ ଛାଡ଼ିଦେବି, ସେଗୁଡ଼ାକ ତୁମେ ସବୁ ପୂରଣ କରିବ। ଶିକ୍ଷା କର ପିତୃଭକ୍ତି ଡ୍ୟାସ୍ କହିଲ। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ହଁ, ଆଚ୍ଛା, ଆଉ ଗୋଟେ କହିଲ। ଦେବତା ହୋଇଲେ ସୁଧା ଡ୍ୟାସ୍, ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ଆଚ୍ଛା, ହଉ ପିଲେ, କାହିଁ ଗୋଟେ ବୁଝେଇଲ ମତେ। ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲେ କହ, ଏଠାରେ କେଉଁ ଭାଇଙ୍କ ବିଷୟରେ କୁହାଯାଇଛି? ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲେ କହ, କେଉଁ ଭାଇଙ୍କ ବିଷୟରେ କୁହାଯାଇଛି? କିଏ କହିପାରିବ? ହଁ, ଭାଇ ଭାଇ ଦଶରଥଙ୍କ ଚାରି ପୁତ୍ର ଥିଲେ ବା ରାମଙ୍କର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଥିଲେ। ସମସ୍ତଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ଥିଲା। ଭାଇ ଭାଇ ମଧ୍ୟରେ କେବେ କୌଣସି ପ୍ରକାର ପାଟିତୁଣ୍ଡ, କଳିଗୋଳ, ଗଣ୍ଡଗୋଳ ହେଉନଥିଲା। ହଁ, ତୁମେ ବିଦ୍ୟାଳୟରେ ସାଙ୍ଗମାନଙ୍କ ଭିତରେ କଳିଗୋଳ କର କି ନାଇଁ? ଭାଇଙ୍କ ଭାଇ ଭିତରେ ସ୍ନେହ ଶ୍ରଦ୍ଧା ଥିଲା। ଏଥିରେ କେଉଁ ଭାଇ ବିଷୟରେ କୁହାଯାଇଛି ନା ଚାରି ଭାଇଙ୍କ ବିଷୟରେ କୁହାଯାଇଛି। ଚାରି ଭାଇଙ୍କ ବିଷୟରେ କ'ଣ ଥିଲା? ଗଭୀର ଶ୍ରଦ୍ଧା ସ୍ନେହ ଥିଲା। ରାମଚନ୍ଦ୍ର ବନବାସ ସମୟରେ ଭରତ ମାମୁଁ ଘରେ ଥିଲେ। ଭରତ ମାମୁଁ ଘରେ ଆସିବା ପରେ କ'ଣ କଲେ? ସେ ଭାଇ ଭାଇ ବୋଲି ଝୁରିଲେ, ଭାଇଙ୍କୁ ଖୋଜିବା ପାଇଁ ସେ ବନବାସ ଗଲେ। ଚିତ୍ରକୂଟ ପର୍ବତ ପାଖରେ ରାମଙ୍କୁ ମିଶିଲେ, ରାମ ଲକ୍ଷ୍ମଣ ସୀତାଙ୍କୁ ମିଶିଲେ, ଆସିବା ପାଇଁ କହିଲେ, ବହୁତ ଅନୁରୋଧ କଲେ, କିନ୍ତୁ ରାମଚନ୍ଦ୍ର ସତ୍ୟ ରକ୍ଷା ପାଇଁ ଯେହେତୁ ଯାଇଛନ୍ତି ତେଣୁ ସେ ଫେରିଲେ ନାହିଁ। କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରୁଛନ୍ତି? କାହାର ଦାସ ହେବା ପାଇଁ ନା ଭଗବାନ ଶ୍ରୀକୃଷ୍ଣ, ଭଗବାନ ରାମ, ଭଗବାନ ବିଷ୍ଣୁଙ୍କର ରାମ କୃଷ୍ଣ ଏସବୁ ଗୋଟେ ଗୋଟେ ଅବତାର। ସେ ଭଗବାନଙ୍କର ଦାସ ହେବା ପାଇଁ ବୋଲି ବା ସେବକ ହେବା ପାଇଁ ବୋଲି ସେ ସ୍ଥିର କରିଛନ୍ତି। କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଡେଇଁ ପାରିଥିଲେ? ହନୁମାନ ପିଲା ଜାଣିଛ? ହନୁମାନ, ହଁ, ପଛପଟେ ଗୋଟେ ଲମ୍ବା ଲାଙ୍ଗୁଡ଼ ଅଛି, ରାମଙ୍କ ଭକ୍ତ, ରାମଙ୍କ ଦୂତ ହନୁମାନ।
ହଁ, ଆଚ୍ଛା, ହେଲେ ସୁବର୍ଣ୍ଣଗଡ଼ କହିଲେ କ'ଣ ନା ଲଙ୍କାପୁର। ରାବଣ ହେଉଛି ଗୋଟେ ଦୁର୍ମତି, ମାନେ ଖରାପ ପ୍ରକୃତିର ରାଜା। ଯେଉଁମାନେ ପର ସ୍ତ୍ରୀକୁ, ପର ଜିନିଷକୁ ଲୋଭ କରିବେ, ସେମାନେ ହେଉଛି ଗୋଟେ ଖରାପ ଲୋକ। ଏତେ ରାବଣ କ'ଣ କଲେ ନା ସୀତାଙ୍କୁ ସେବେ ଠକି ସୀତାଙ୍କୁ କ'ଣ କଲେ, ଚୋରାଇ ନେଇଯାଇଥିଲେ। ତେଣୁ ଗୋଟେ ଖରାପ। କିନ୍ତୁ ତାଙ୍କର ନଗରୀଟା ହେଉଛି ସୁବର୍ଣ୍ଣ, ମାନେ ସୁନା, ସୁନାରେ ତିଆରି। ଲଙ୍କାପୁରଟା ପୁରା ସୁନାରେ ତିଆରି, ସୁନା ପୁରା ଛାଣି ଦେଇଛି ଗେଟ୍ ପାଖରେ, ଘର ଭିତରେ ସବୁ ସୁନାରେ ସବୁ କାନ୍ଥ ଲାଗିଛି। କିନ୍ତୁ ରାବଣଙ୍କର ବୁଦ୍ଧି ହେଉଛି ବହୁତ ଖରାପ, ବୁଝିଲ? କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ନେଇପାରିଥିଲେ ନା ସେ ପ୍ରଭୁ ରାମଚନ୍ଦ୍ରଙ୍କ। ହନୁମାନ ଏଡ଼େ ବଡ଼ ବୀର ଥିଲେ, ତଥାପି ସେ କ'ଣ କରୁଥିଲେ ନା ସବୁବେଳେ ସେ ରାମକୁ ଡାକୁଥିଲେ। ସେ ସବୁବେଳେ କ'ଣ କରୁଥିଲେ ନା ରାମକୁ ସେ ସବୁବେଳେ ମନେ ପକାଉଥିଲେ, ଜୟ ଶ୍ରୀରାମ କହୁଥିଲେ, ପାହାଡ଼ ପର୍ବତ ଧରି ପଳାଉଥିଲେ, ଆକାଶରେ ଉଡ଼ି ପଳାଉଥିଲେ, ସବୁ କରୁଥିଲେ, ଜୟ ଶ୍ରୀରାମ କହୁଥିଲେ। ସେ ହେଉଛି ରାମଙ୍କ ହେଉଛି ପରମ ଭକ୍ତ। ଆଚ୍ଛା ପିଲା, କେତେ ଗୁଡ଼ାଏ ଶବ୍ଦ ମୁଁ ଏଠି କହୁଛି, ତା ସବୁ ବିପରୀତ ଶବ୍ଦ ତୁମେ ସବୁ କହିବ, ଦେଖିବ। ଆଚ୍ଛା, ପୂର୍ବର ବିପରୀତ କ'ଣ କିଏ କହିବ? ହଁ, ପଶ୍ଚିମ। ମୃତ୍ୟୁର ବିପରୀତ ଜନ୍ମ। ନମ୍ରତାର ବିପରୀତ କଠୋର। ବିଶ୍ୱାସର ବିପରୀତ ଅବିଶ୍ୱାସ। ଯୋଗ୍ୟର ବିପରୀତ ଅଯୋଗ୍ୟ। ସୁନ୍ଦର ବିପରୀତ ଅସୁନ୍ଦର। ଶାନ୍ତିର ବିପରୀତ ଅଶାନ୍ତି। ଆଚ୍ଛା ପିଲେ, ବର୍ତ୍ତମାନ ଏ କବିତାଟିକୁ ସମସ୍ତେ ସ୍ୱର ସହିତ ଗାଇବ। ଦୀକ୍ଷା କର ପିତୃ ଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଶିକ୍ଷା କର ପିତୃ ଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ର ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୁଡ଼ ସ୍ନେହର ବାଡ଼। ହଉ ପିଲେ, ଏ କବିତାଟିକୁ ତୁମେ ସମସ୍ତେ ଘରକୁ ଗଲେ ଭଲ ଭାବେ ଗାଇବ। ପିଲା, ତୁମେ ସବୁ ରାମାୟଣ ବହି ଥିବ, ତୁମ ମାଆଙ୍କୁ ରାମାୟଣ ବହି ମାଗି ସେ ରାମାୟଣ ବହିଟାକୁ ପଢ଼ିବ। ସେ ବିଷୟରେ ଆମେ ଅନ୍ୟ ସମୟରେ ଆଲୋଚନା କରିବା।